ସିବିଆଇ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ କୋର୍ଟଙ୍କ ବଡ଼ ରାୟ। ଦୋଷମୁକ୍ତ ହେଲେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ। ପ୍ରମାଣ ଅଭାବରୁ ଦୋଷମୁକ୍ତ କଲେ କୋର୍ଟ। ମୁକୁଳିବା ପରେ କାନ୍ଦି ପକାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। କହିଲେ, ମୁଁ ନୁହେଁ ଦୁର୍ନୀତିଗ୍ରସ୍ତ, ନକଲି ଥିଲା ପୁରା ମାମଲା। ହୀରାକୁଦ ଡ୍ୟାମ୍ ଅଶୋକ ନିବାସରେ ମହାନଦୀ ଟ୍ରିବ୍ୟୁନାଲର ବୈଠକ ଶେଷ। ମହାନଦୀ ସମସ୍ୟାର ସମାଧାନ ହେବ ବୋଲି କହିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଓଡ଼ିଶାବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କରାଯିବ ସମାଧାନ। ହୀରାକୁଦ ଡ୍ୟାମ୍ ପରିଦର୍ଶନ ପରେ ବୁର୍ଲା ଏବଂ ଚିପଲିମା ପାୱାର ହାଉସ୍ ଯାଇ ଦେଖିବେ ସ୍ଥିତି। କେନ୍ଦ୍ରାପଡ଼ା ରାଜନଗର ଚାଷୀ ମୃତ୍ୟୁ ଘଟଣା। କନକ ନ୍ୟୁଜ୍ ହାତରେ ମୃତ ତ୍ରିଲୋଚନଙ୍କ ଟୋକନ ଏବଂ ମିଲର ଧାନ ରିସିଭ୍ କରିବାର ଚିଠା। ମିଳୁନି 12 କ୍ୱିଣ୍ଟାଲ ଧାନର ହିସାବ। ସନ୍ଦେହ ଘେରରେ ମିଲର ଏବଂ ସମବାୟ ସମ୍ପାଦକ। ମଣ୍ଡିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଖୋର୍ଦ୍ଧାରେ ମାତିଛନ୍ତି ଗୋରୁ ମାଫିଆ। ବୋଲଗଡ଼ରେ ଗୋ ମାଫିଆଙ୍କ ଗୁଳିମାଡ଼ରେ ଗୋ ସେବକ ଆହତ। 17ରୁ ଅଧିକ ଗୋମାତା ଉଦ୍ଧାର କଲା ପୋଲିସ। 4 ଅଭିଯୁକ୍ତଙ୍କୁ କଲା କୋର୍ଟ ଚାଲାଣ। ପାରାଦୀପରେ ଚାରିମହଲା କୋଠା ତଳୁ ଅର୍ଦ୍ଧ ଉଲଗ୍ନ ଯୁବତୀଙ୍କ ଶବ ମିଳିବା ଘଟଣା। ପୁରୁଷ ବନ୍ଧୁ ସୋମନାଥ ଓଝାଙ୍କୁ ଗିରଫ କଲା ପୋଲିସ। ସିସିଟିଭି ହାର୍ଡ ଡିସ୍କ ଜବତ କରି ଛାନଭିନ କରୁଛି ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ବିହାରୀ ଯୁବକ। ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବଂ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି। ରାଜସ୍ଥାନ ଜୈସଲମେର ଏୟାରବେସ୍ରୁ ପ୍ରଚଣ୍ଡ ବିମାନରେ ସହ ପାଇଲଟ ଭାବେ ଉଡ଼ାଣ ଭରିଲେ ଦ୍ରୌପଦୀ ମୁର୍ମୁ। ପ୍ରଥମ ରାଷ୍ଟ୍ରପତି ଭାବେ ସ୍ୱଦେଶୀ ହାଲୁକା ଯୁଦ୍ଧ ବିମାନରେ କଲେ ଉଡ଼ାଣ।